ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଯୁକ୍ତ ତିନି ଆବେଦନର ଆଜି ଥିଲା ଶେଷ ତାରିଖ, ବଢ଼ିଲା ଅବଧି। ସମୟସୀମା ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ଗଣଶିକ୍ଷା ମନ୍ତ୍ରୀ। ଅଳ୍ପକେ ଟଳିଲା ଟ୍ରେନ୍ ଦୁର୍ଘଟଣା। ୟୁପି ହାରଦୋଇ ଜିଲ୍ଲାରେ ଲାଇନଚ୍ୟୁତ ହୋଇଥାନ୍ତା ଦୁଇ ଏକ୍ସପ୍ରେସ୍ ଟ୍ରେନ୍। ଆର୍ଥିଂ ତାରରେ କାଠ ବାନ୍ଧି ଟ୍ରାକ୍ରେ ରଖିଥିଲେ ଦୁର୍ବୃତ୍ତ। ଠିକ୍ ସମୟରେ ଦେଖିବାରୁ ଟ୍ରେନ୍ର ଗତି ନିୟନ୍ତ୍ରଣ କଲେ ରାଜଧାନୀ ଏକ୍ସପ୍ରେସ୍ର ଡ୍ରାଇଭର। ଭାରତର ରେଞ୍ଜ ଭିତରେ ପୁରା ପାକିସ୍ତାନ। ପାକ୍ର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ ଭାରତର ଯୁଦ୍ଧାସ୍ତ୍ର। ଆର୍ମି ହେଡକ୍ୱାର୍ଟର ପରିବର୍ତ୍ତନ କଲେ ମଧ୍ୟ ଲୁଚିବାକୁ ମିଳିବନି ଜାଗା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ ଭାରତର ଟପ୍ ଆର୍ମି ଅଫିସର। କଡ଼ ଲେଉଟାଉଛି କରୋନା। ଭାରତ ସମେତ ଏସିଆରେ ବଢ଼ୁଛି କୋଭିଡ ପଜିଟିଭ ସଂଖ୍ୟା। ମୁମ୍ବାଇ କେମ୍ ହସ୍ପିଟାଲରେ ଦୁଇ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ। ଜଣେ କ୍ୟାନ୍ସର ଏବଂ ଜଣେ କିଡନୀ ରୋଗରେ ପୀଡ଼ିତ ଥିଲେ। ଡାକ୍ତର କହିଲେ ଭୟ ନାହିଁ, ପାଣ୍ଡେମିକ୍ ଏବେ ଏଣ୍ଡେମିକ୍। ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ଗୁଇନ୍ଦା ଗୁମର। ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ଟେରର ହବ୍ ଯାଏଁ ପହଞ୍ଚିଥିଲେ ୟୁଟ୍ୟୁବର ଜ୍ୟୋତି। ସୋସିଆଲ ମିଡିଆରେ ପ୍ରଭାବଶାଳୀଙ୍କୁ ଟାର୍ଗେଟ କରୁଥିଲା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ସ୍କାନରରେ ଜ୍ୟୋତିଙ୍କ ବାଂଲାଦେଶ ଏବଂ ଚୀନ ଗସ୍ତ। ଏବଂ ସିଲିଗୁଡ଼ି ନିକଟରେ ଡ୍ରାଗନ। ଭାରତ ସୀମାନ୍ତ ବାଂଲାଦେଶ ଲାଲମୋନିରହାଟ ଏୟାରବେସ୍ ଉପରେ ଚୀନର ଆଖି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଏୟାରବେସ୍ ପୁନରୁଦ୍ଧାର କରୁଛି ବାଂଲାଦେଶ। ବୁଲି ଦେଖିଲେ ଚୀନ ଅଧିକାରୀ। ଭାରତର ଚିକେନ୍ସ ନେକ୍ ନିକଟରୁ ମାତ୍ର 135 କିଲୋମିଟର ଦୂରରେ ବିମାନ ଘାଟି।